ମୋ ନାଁ ହୋଲା ସିଂ, ମୋ ଗାଁ କାକଲମା, ପଞ୍ଚାୟତ ଦର୍ପନାରାୟଣପୁର, ବ୍ଲକ ରଣପୁର। ହର୍ଟିକଲଚର ଅଫିସରଙ୍କ ମାଧ୍ୟମରେ ମୁଁ ସବଜି କୁଲର ନେଇଥିଲି। 15,000 ଟଙ୍କା ଡିପୋଜିଟ୍ କରିଥିଲି, କିନ୍ତୁ ମୋର ଭଲ କାମ କରୁଛି। ଅମୃତଭଣ୍ଡା, ବାଇଗଣ, ଶାଗ, ଟମାଟୋ, ଏ ଜିନିଷ ଯାହା ମୋର ବଳକା ଜିନିଷ ରହୁଛି ମୁଁ ରଖୁଛି। ମୋର ଭଲ ଲାଭଜନକ ହେଉଛି। 7 ଦିନଠୁ 10 ଦିନ ପର୍ଯ୍ୟନ୍ତ ରହିପାରୁଛି। ମୁଁ ନେବାର ଏବେ 5 ମାସ ହେଲା। ପରିବା କୁଇଣ୍ଟାଲଟେ ବର୍ତ୍ତମାନ କୁଇଣ୍ଟାଲଟେ ରହିବ ବୋଲି ସାର୍ କହିଛନ୍ତି। ଏବେ କୁଇଣ୍ଟାଲଟା ଆମର ବାହାରିନି। ଏବେ 50 କିଲୋ, 60 କିଲୋ ପର୍ଯ୍ୟନ୍ତ ଆମେ ବାହାରୁଛି। ଟମାଟୋ, ବାଇଗଣ, ଭେଣ୍ଡି ଏଇ ଜିନିଷ ରଖିପାରୁଛୁ। କୋଶଳା ଶାଗ ରଖିପାରୁଛୁ, ଅମୃତଭଣ୍ଡା ରଖିପାରୁଛୁ, ପାଚଲା ଅମୃତଭଣ୍ଡା ବି ରହିପାରୁଛି। ଆଗରୁ ତ ଆମର ରଖିପାରିବୁ, କୋଉଠି ରଖିବୁ? ତ ବାହାରେ ପକେଇ ଶୁଖିଯାଏ, ନହେଲେ ସଢ଼ିଯାଏ ଟମାଟୋ ଗୋଟେ 3 ଦିନ ହେଇଗଲେ। ଏବେ 8-10 ଦିନ ପର୍ଯ୍ୟନ୍ତ ଆମର ତଟକା ହେଇକି ରହିପାରୁଛି। ହଁ, ଅନ୍ୟ ଚାଷୀ ଆସିକି ଦେଖୁଛନ୍ତି, ଏଇଟା କ'ଣ, କୋଉଠୁ ଆଣିଲ, କ'ଣ। ମୁଁ ସବୁ ତାଙ୍କୁ କହିଦଉଛି, ବୁଝଉଛି। ଆମ ଅଫିସରଙ୍କ ସାଥିରେ ବି ଆସିକି ସେମାନଙ୍କ ସାଥିରେ ସାକ୍ଷାତ କରିକି ଲୋକ ଆଣିବେ ବୋଲି ସବୁ କାଗଜପତ୍ର ଏବେ କରିନି, କାଲି ପରଦିନ। ଏହାର ଦାମ ହଉଛି 50,000 ବୋଲି ସାର୍ ଆମକୁ କହୁଛନ୍ତି, ମିଟିଂ ମାଟଙ୍ଗ ସବୁ। କିନ୍ତୁ ଆମେ 15,000 ଟଙ୍କାରେ ପାଇଛୁ। 35,000 ଟଙ୍କା ଆମେ ସବସିଡି ପାଇଲୁ। 15,000 ଡିପୋଜିଟ୍ କଲୁ, 50,000 ଟଙ୍କା ଜିନିଷ ପାଇଲୁ। ଏବେ ବର୍ତ୍ତମାନ ଆମେ ଦିନକୁ ମନେକର ଅତି କମଟା 500-700 ଟଙ୍କା ମୁଁ ବଞ୍ଚେଇ ପାରୁଛି, ନହେଲେ ନଷ୍ଟ କି ଫୋପାଡ଼ିଥାନ୍ତି କି ଏଣିକି ମୋର କୁଇଣ୍ଟାଲକ ପରେ ଜିନିଷ ବାହାରିବ। ଏବେ ବର୍ତ୍ତମାନ 50-60 କିଲୋ ଜିନିଷ ମୁଁ ଦିନକୁ ରଖିପାରୁଛି ଆଜ୍ଞା। ଖୁସି, ହଁ, ଢେର, ମୁଁ ଫୁଲ ଖୁସି। ମୁଁ ଜଣେ 30 ବର୍ଷର ଚାଷୀ, ସବଜି ଚାଷୀ। ବର୍ତ୍ତମାନ ଏ ଜିନିଷ ଆମେ ଜାଣିନଥିଲୁ। ସେ ଫ୍ରିଜ ଆଣିମୁ କୋଉଠୁ, ଆମ ଫ୍ରିଜରେ କେତେ ଜିନିଷ କରେଣ୍ଟ ଲଗେଇବୁ। ଏବେ ବର୍ତ୍ତମାନ ଆମର ପାଣିରେ ଯେହେତୁ ମୋ ଜିନିଷ 10 ଦିନ ରହିପାରୁଛି, ଆମେ ଭାବୁଛେ ପାଣିରେ ଗାଡି ଚାଲେ, ଏବେ ଆମେ ପାଣିରେ ଫ୍ରିଜ ଚଲେଇଲୁ। ଏଇଟା ଆଜ୍ଞା ମୁଁ 100ରୁ 100 ଖୁସି।